ଖବର ପ୍ରସାରଣ ପରେ ନିଜକୁ ରକ୍ଷା କରିବା ପାଇଁ ଟ୍ୟୁବୱେଲକୁ ଖରାପ ଅଛି କହି ଟ୍ୟୁବୱେଲର ମୂଳକୁ ଖୋଳିଦେଲେ ସରକାରୀ ଶିକ୍ଷକ। ସୂଚନା ଥାଉ କି, ସରକାରୀ ଶିକ୍ଷକ ଜଣକ ସରକାରୀ ଟ୍ୟୁବୱେଲକୁ ତାଲା ପକାଇ ଅବରୋଧ କରିଥିଲେ। ପଳସିଂହା ସରପଞ୍ଚ ଏବଂ ଗାଙ୍ଗପଡ଼ା ସରପଞ୍ଚ ମଧ୍ୟ କହିଥିଲେ ଟ୍ୟୁବୱେଲକୁ ତାଲା ଖୋଲିବା ପାଇଁ। ଟ୍ୟୁବୱେଲ ମୂଳଟି ସମ୍ପୂର୍ଣ୍ଣ ଭଲ ଥିଲା। କାର୍ଯ୍ୟାନୁଷ୍ଠାନ ଭୟରେ ରାତିରେ ଟ୍ୟୁବୱେଲକୁ ଖରାପ ଅଛି, କାମ ହେବ କହି ଭାଇବ୍ରେଟର ମେସିନ୍ ଲଗାଇ ଖୋଳିଦେଲେ। ଆଉ ସେହି ଟ୍ୟୁବୱେଲ ମୂଳକୁ ଫଟୋ ଉଠାଇ ବିଡିଓଙ୍କୁ ପଠାଇଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଅଭିଯୋଗ କରୁଥିବା ଲୋକଙ୍କ କଥା କ'ଣ ମିଛ? ଗଣମାଧ୍ୟମରେ ପ୍ରସାରିତ ଭିଡିଓରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଭୟରେ ଶିକ୍ଷକ ଜଣକ ଭଲ ବୁଦ୍ଧି ଖଞ୍ଜି ଖସିଯିବାକୁ ବସିଛନ୍ତି। ଏ ବିଷୟରେ କେନ୍ଦ୍ରାପଡ଼ା ବିଡିଓଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
ଗାଁପଡ଼ା ପଞ୍ଚାୟତ ଏବଂ ପଳସିଂହା ପଞ୍ଚାୟତ ସୀମାନ୍ତରେ ଯେଉଁ ଥିବା ଟ୍ୟୁବୱେଲକୁ ନେଇ ଯେଉଁ 2 ଦିନ ହେବ ଚାଲିଛି ଲୋକଙ୍କର ଅଭିଯୋଗ, ତାପରେ ସେମାନେ ବର୍ତ୍ତମାନ ଟ୍ୟୁବୱେଲକୁ ରାତି ଅଧରେ ଖୋଲି ଦେଇଛନ୍ତି, କ'ଣ କହିବେ ସେ?
ସେ ବିଷୟରେ ଆପଣ ପ୍ରଥମେ ମୋ ଦୃଷ୍ଟିକି ଆଣିଥିଲେ। ସେ ବିଷୟରେ ମୁଁ ସେଇଟା ସରପଞ୍ଚଙ୍କଠୁ ବୁଝିଛି। ମୁଁ ଆମ ଏବିଡ଼ିଓଙ୍କ ମାଧ୍ୟମରେ ତାକୁ ତଦନ୍ତ କରୁଛି। ତଦନ୍ତ କରିସାରି କ'ଣ ହେଇସାରିବ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ମୁଁ ନେବି।
ସେ ଲୋକ
କିଛି ମୋ ପାଖକୁ ଅଭିଯୋଗ କି ସେ ଇଏ ମୋ ଦୃଷ୍ଟିକି ଆସିନାହିଁ।
ସାର୍, ମୁଖ୍ୟ କଥା ହେଉଛି ବର୍ତ୍ତମାନ ସାର୍ ଦଳିତ ଲୋକ ବର୍ତ୍ତମାନ ସେ ଜୋର ଗାଡ଼ିଆରୁ ପାଣି ନେଇକି ସେ ଫୁଟେଇ ପିଉଛନ୍ତି।
ଲୋକ ପାଣି।
ସେମାନେ ପାଣି କେବେ ପାଇବେ ସାର୍?
ସେ ଜିନିଷ ବି ମୁଁ ଦଳିତ ଲୋକ ଗଡ଼ିଆରୁ ନେଉଛନ୍ତି କି କ'ଣ ହେଇଛି, ସେମିତି ସରପଞ୍ଚ କି କୌଣସି ଆମ ପିଓ କେହି ମୋ ଦୃଷ୍ଟିକି ଆଣିନାହାନ୍ତି।
ଭୀମ ଆର୍ମି ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା। ପ୍ରଥମତଃ କୌଣସି ସରକାରୀ ଟ୍ୟୁବୱେଲ୍ କାହାରିକି ବନ୍ଦ କରି ହେବ ନାହିଁ। ଭାରତର ସମ୍ବିଧାନ କହୁଛି ସରକାରୀ ଟ୍ୟୁବୱେଲ୍ ସମସ୍ତେ ତାକୁ ବ୍ୟବହାର କରିପାରିବେ, ସମସ୍ତେ ଟ୍ୟୁବୱେଲ୍ରୁ ପାଣି ଖାଇପାରିବେ। ସମସ୍ତଙ୍କର ଏ ସାଧାରଣ ନାଗରିକର ଏ ଅଧିକାର, ଗୋଟେ ମୌଳିକ ଅଧିକାର। କିନ୍ତୁ ଦୁର୍ଭାଗ୍ୟର କଥା, ଗାଙ୍ଗପଡ଼ା ନିକଟସ୍ଥ ପଳସିଙ୍ଗା ପଞ୍ଚାୟତରେ ଲାଗିଛି, ଏ ଗାଁକୁ ସେ ଗାଁ, ଏ ଘରକୁ ସେ ଘର ଲାଗିଛି। ଏମାନଙ୍କ ଟ୍ୟୁବୱେଲ୍ ଖରାପ ହେବା ଦ୍ୱାରା ସେ ଟ୍ୟୁବୱେଲ୍ ପାଣି ଖାଉଥିଲେ। ଦୁର୍ଭାଗ୍ୟର କଥା, ସେଠି ଗୋଟେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟ ଭାବରେ ବାରି ହେଉଛି ଗୋଟେ ଡିସ୍କ୍ରିମିନେସନ୍ ବା ଭେଦଭାବ ବା ଛୁଆଁଛୁତର ଭେଦଭାବ, ଯାହାଦ୍ୱାରା ଜଣେ ସ୍କୁଲ ଶିକ୍ଷକ, ଜଣେ ଉଚ୍ଚ ଜାତିର ଶିକ୍ଷକ ବା ଉଚ୍ଚ ବର୍ଣ୍ଣର ଶିକ୍ଷକ, ଯିଏକି ସେ ଟ୍ୟୁବୱେଲ୍କୁ ନେଇ ତାଲା ପକାଇକି ରଖିଥିଲେ। ଦୁର୍ଭାଗ୍ୟର କଥା, ଏଥିରେ ଜିଲ୍ଲା ପ୍ରଶାସନ ନୀରବ, ବିଡ଼ିଓ ନୀରବ, କଲେକ୍ଟର ବି ନୀରବ। ଇଏ କ'ଣ ଏ ଚାଲିଛି ଏ ଭାରତବର୍ଷରେ? ଇଏ ଗୋଟିଏ ସେନ୍ସିଟିଭ୍ ଇସ୍ୟୁ। ଆଜି ମଧ୍ୟ ଦେଶ 75 ବର୍ଷ ପରେ, ଯେଉଁଠି ଦେଶ 75 ବର୍ଷର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ସେ ଜାଗାରେ ଆଜି ମଧ୍ୟ ଦଳିତମାନଙ୍କୁ ଟ୍ୟୁବୱେଲ୍ରୁ ପାଣି ନେବା ପାଇଁ ବାରଣ କରାଯାଉଛି। କିଛି ନ ହୋଇପାରେ ଭାବରେ ତଦନ୍ତ ସାପେକ୍ଷ। ଏଠି ୟା ତ ଶିକ୍ଷକଙ୍କର ଦୋଷ ଅଛି, ନଚେତ ବିଡ଼ିଓଙ୍କର ଦୋଷ ଅଛି, ମୁଁ କହିବି।
ତେବେ ଏହି ଖବର ଗଣମାଧ୍ୟମ ଖବର ଆଜ୍ଞା।
ନା, ନିଶ୍ଚିତ ଭାବରେ ସେଭଳି ସରକାରୀ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତାଙ୍କ ତରଫରୁ ନେବା ଦରକାର। ସେଭଳି ଶିକ୍ଷକ ବିରୁଦ୍ଧରେ 110 ଲାଗୁ କରି ସେମାନେ ପ୍ରୋସିଡ଼ିଂରେ ଜେଲ୍ ପୁରାଇ ଦେବା ଦରକାର ଅଛି। ବଡ଼ ଦୁଃଖର କଥା, ପାଣି ପାଇଁ ଲୋକେ ଯାଇକିନା ଏଫଆଇଆର୍ କରୁଛନ୍ତି ଥାନାରେ, ଆଇନର ଆଶ୍ରୟ ନେବା ପଡ଼ୁଛି। ୟାଠାରୁ ଲଜ୍ଜାକର କଥା କିଛି ନୁହେଁ। ସେଥିପାଇଁ ମୁଁ ତ କହୁଛି ଜିଲ୍ଲା ପ୍ରଶାସନ ଦାୟୀ, ବ୍ଲକ ପ୍ରଶାସନ ଦାୟୀ। ଆଉ ଯଦି ଏ ଘଟଣାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ 24 ଘଣ୍ଟା ଭିତରେ ଆର ଆଶୁ ସମାଧାନ ନ କରନ୍ତି, ବାଧ୍ୟ ହୋଇ ଭୀମ ଆର୍ମି, ଯେଉଁ ଭାରତ ଏକତା ମିଶନ ଅଛି ଏବଂ ଦଳିତ ଆଦିବାସୀ ଏକତା ମଞ୍ଚ, ଯେଉଁ ଦଳିତ ସଂଗଠନ ମାନେ ନିଶ୍ଚିତ ଭାବରେ ଆର ପ୍ରତିବାଦ କରିବେ। ଆବଶ୍ୟକ ଜିଲ୍ଲାପାଳ ଅଫିସ ଆଗରେ ମଧ୍ୟ ଆମେ ଧାରଣା ଦେବୁ।
ତେବେ ଏଠି ପ୍ରଶ୍ନ ଉଠୁଛି,
ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ 24 ଘଣ୍ଟା ଭିତରେ ଯଦି ଜିଲ୍ଲା ପ୍ରଶାସନ ଆର କିଛି ପ୍ରତିକାର ନ କରେ, ନିଶ୍ଚିତ ଭାବରେ 25 ଘଣ୍ଟା ବେଳକୁ ଆମେମାନେ ଆନ୍ଦୋଳନ କରିବୁ, ଯାହାଦ୍ୱାରା ଆମ ଆମର ଅଧିକାରକୁ ଛଡ଼େଇକି ନେବୁ।
ତେବେ ଠିକ୍ ଏହିପରି ପ୍ରତିଶ୍ରୁତି
କଥା ଗାଙ୍ଗପଡ଼ା ସରପଞ୍ଚ ଏବଂ ପଳସିଙ୍ଗା ସରପଞ୍ଚଙ୍କର ଏଇ ଯେଉଁ ପ୍ରତିଶ୍ରୁତି ପାଣିର ଗାର ହେଇଯାଇଛି, ୟାଠାରୁ ଲଜ୍ଜାକର କଥା କିଛି ନାହିଁ କି ୟାଠାରୁ ଦୁଃଖର କଥା କିଛି ନାହିଁ। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଯେ ଦଳିତମାନେ ପାଣି ପାଇଁ ଗାଡ଼ିଆ ପୋଖରୀରୁ ପାଣି ପିଇବେ, ଏହା ଏକ ଅତି ଲଜ୍ଜାକର କଥା, ଅତି ଘୃଣ୍ୟ କଥା। ଏ ୟାଠାରୁ ଦୁଃଖଦ କଥା କିଛି ନାହିଁ ଏ ଦୁନିଆ।
ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏବେ ଦେଖାଗଲା ଆପଣଙ୍କ ଗ୍ରାମର ଗ୍ରାମ ପଞ୍ଚାୟତର ଏକ ରାଜସ୍ୱ ଗ୍ରାମର କିଛି ଲୋକଙ୍କର ପାନୀୟ ଜଳର ଅବ୍ୟବସ୍ଥା। ଟ୍ୟୁବୱେଲ୍ ଯେଉଁ ଅଛି, ଟ୍ୟୁବୱେଲ୍ ଖରାପ ଥିଲାବେଳେ ସେମାନେ ଯାଇକି ପଳସିଙ୍ଗା ପଞ୍ଚାୟତ ସ୍ଥିତ ଏକ ଟ୍ୟୁବୱେଲ୍ରୁ ପାଣି ଆଣୁଥିଲେ। ଏବେ ଦେଖାଯାଉଛି ଦୀର୍ଘ 3 ଦିନ ହେଲା ଟ୍ୟୁବୱେଲ୍ ତାଲା ପଡ଼ିଛି। ଏ ବାବଦରେ ଆପଣ ମତ କ'ଣ ରଖିବେ?
ମୁଁ ରଖିବି, ଆମ ପଞ୍ଚାୟତରେ ଯେଉଁ ଜୋବନ୍ଧା ରାଜସ୍ୱ ଗ୍ରାମର ମଳିକ ହରିଜନ ସାହି, ମଳିକ ସାହିରେ ଯେଉଁ ଟ୍ୟୁବୱେଲ୍ଟି ଥିଲା, ସେଇଟା ଜଳସ୍ତର କମିଯାଇଥିବାରୁ ପାଣି ବାହାରୁନି। ବହୁତ ପ୍ରକାର ଆମ ଚେଷ୍ଟା ଚାଲିଛି। ଆମ ପଞ୍ଚାୟତ ତରଫରୁ ଆମ ଏସିଏମ୍ ଯାଇଛନ୍ତି, ପ୍ଲସ୍ ଆମ ବ୍ଲକ ତରଫରୁ ଜେଇ RWSS ସେମାନେ ବି ଷ୍ଟାଫ୍ ପଠାଇଛନ୍ତି।
ଟ୍ୟୁବୱେଲ୍ ଯେହେତୁ ଖରାପ ହୋଇଯାଇଛି, ଜଳ କଷ୍ଟ ରକ୍ଷା ପାଇବା ପାଇଁ ପଡ଼ୋଶୀ ପଳସିଙ୍ଗା ପଞ୍ଚାୟତର ଏକ ବେହେରା ସାହିରେ ଥିବା ଟ୍ୟୁବୱେଲ୍ରୁ ଆମର ମଳିକ ସାହିର ଅଧିବାସୀମାନେ ପାଣି ଆଣନ୍ତି। କିନ୍ତୁ ମୋ ପାଖକୁ ଗତକାଲି ଖବର ଆସିଲା ଯେ ସେ ଟ୍ୟୁବୱେଲ୍ରେ ତାଲା ପକା ହେଇଯାଇଛି। ପାଣିଟି କେହି କାହାକୁ ବନ୍ଦ କରିପାରନ୍ତି ନାହିଁ ଆଜ୍ଞା। ଜଳ ଅନ୍ନଛତ୍ର ଦାନ କରିବା ବେଳେ ଜଳଛତ୍ର ଦାନ କରାଯାଉଛି, କିନ୍ତୁ ଏଇଟା ଭାରି ଦୁଃଖ ବା ପରିତାପର ବିଷୟ।
ତେବେ ଏ ବାବଦରେ ଆପଣ ପଳସିଙ୍ଗା ପଞ୍ଚାୟତର ସରପଞ୍ଚକୁ ଅବଗତ କରିଥିଲେ?
ନିଶ୍ଚିତ ଭାବରେ ମୁଁ ଗତକାଲି ପଳସିଙ୍ଗା ପଞ୍ଚାୟତ ସରପଞ୍ଚକୁ ଅବଗତ କରାଇଥିଲି। ସେ କହିଥିଲେ କିଏ ରାଗ ରୁଷାରେ ବନ୍ଦ କରିଛନ୍ତି, ଆଉ ଭାଇ ମୁଁ ଖୋଲିଦେବି।
ଆପଣ ସରପଞ୍ଚକୁ ଅବଗତ କଲାର 24 ଘଣ୍ଟା ବିତିଗଲା ପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏ ବାବଦରେ ଆପଣ ମତ କ'ଣ ରଖିବେ?
ଏଇଟା ବହୁତ ଦୁଃଖ ଏବଂ ପରିତାପ ବିଷୟ। ଏତେ ଏଭଳି ହୀନ ରାଜନୀତି କରିବା ଉଚିତ ନୁହଁ। ମୁଁ ଏ କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛି। ଖୁବ୍ ଶୀଘ୍ର ଯେମିତି ସେ ତାଲା ଖୋଲାଯାଇ ଲୋକମାନେ କେମିତି ଜଳ
ଅଭିଯୋଗକାରୀ ପ୍ରସଙ୍ଗ ଉଠାଉଛନ୍ତି ଯେ
ଏଇଟା ଠିକ୍ କଥା ନୁହଁ। ଜଣେ ଶିକ୍ଷକ ତାଲା ପକାଇବାଟା ଠିକ୍ କଥା ନୁହଁ। ମୁଁ ବି ଶୁଣିବାକୁ ପାଉଛି ଜଣେ ଶିକ୍ଷକ, ସରକାରୀ ଶିକ୍ଷକ ପରେ।
ତେବେ ଏବେ ଆମେ ପଳସିଙ୍ଗା ପଞ୍ଚାୟତର ସରପଞ୍ଚ
ପ୍ରମାଣ ରଖିଛି। ଗତକାଲି ସେ ବି ନିଜେ ସ୍ୱୀକାର କରିଛନ୍ତି ଆମର ଗାଁର ଆମର ଜଣେ ସାନ
ତେବେ ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣ ପାଣି ପାଇବେ କେବେ?
ଯେତେ ଶୀଘ୍ର ମୁଁ ଭାବୁଛି, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବେ ବି ସହିତ କରାଯାଉ। ମୁଁ ଏଟାକୁ ଦାବି କରୁଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Bureau report, Odisha Voice 24।